ଜରିମାନା ଦେବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗ୍ରାହକଙ୍କୁ ଅଯଥାରେ ହଇରାଣ ନ କରିବା, ଉପଯୁକ୍ତ ସେବା ପ୍ରଦାନ କରିବା ନେଇ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥାଏ। ଏପରିକି ବ୍ୟାଙ୍କର କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରୁଥିବା ଗ୍ରାହକଙ୍କ ଅଭିଯୋଗ ଦାଖଲ ପାଇଁ ଆରବିଆଇ ପକ୍ଷରୁ ନିୟମ ଲାଗୁ ହୋଇଛି। ଅନେକ ସମୟରେ ଗ୍ରାହକଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବ୍ୟାଙ୍କ ଦ୍ୱାରା ମିସ୍ ହୋଇଯାଇଥାଏ। ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ସୂଚନା ମୁତାବକ, ଏଣିକି ଗ୍ରାହକ ବନ୍ଧକ ରଖିଥିବା ଜମିର କାଗଜପତ୍ର ଯଦି ହଜିଯାଏ, ତେବେ ବ୍ୟାଙ୍କକୁ ଏଥିପାଇଁ ଜରିମାନା ଗଣିବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇ ଉପଭୋକ୍ତା ଫୋରମ୍ ଓ ରାଜ୍ୟ ଆୟୋଗ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଲୋକମାନେ ଭରସା କରି ବ୍ୟାଙ୍କରେ ଟଙ୍କା, ମୂଲ୍ୟବାନ ସାମଗ୍ରୀ, ଜମିର କାଗଜପତ୍ର ରଖିଥାନ୍ତି। ମାତ୍ର ବେଳେବେଳେ ଏହି ସମସ୍ତ ଡକ୍ୟୁମେଣ୍ଟ ବ୍ୟାଙ୍କ ଦ୍ୱାରା ଗାୟବ ହୋଇଯାଇଥାଏ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୁଧିଆନାର ଲିଙ୍କ ରୋଡ ଶାଖାରେ ଏପରି ଏକ ଅଘଟଣ ଘଟିଥିଲା। ଏହି ଶାଖାର ଗ୍ରାହକ ବନ୍ଧକ ରଖିଥିବା କାଗଜପତ୍ର ହଜିଯାଇଥିଲା। ଏବେ ବ୍ୟାଙ୍କକୁ ଏଥିପାଇଁ ଜରିମାନା ଦେବାକୁ ପଡ଼ିବ। ରାଷ୍ଟ୍ରୀୟ ଉପଭୋକ୍ତା ବିବାଦ ନିବାରଣ ଆୟୋଗ ଏହି ମାମଲାରେ ବ୍ୟାଙ୍କର ଅପିଲକୁ ଖାରଜ କରି ଏସ୍ବିଆଇକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କାଗଜ ହଜିବା ପାଇଁ 25,000 ଟଙ୍କା ଏବଂ ମକଦ୍ଦମା ଖର୍ଚ୍ଚ ବାବଦକୁ 2,000 ଟଙ୍କା ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। Bureau report, Metro TV Odisha.